10ଟା 10 ମିନିଟ୍ କିମ୍ବା 15 ମିନିଟ୍ ସମୟର ଏ ଘଟଣା, ଯେଉଁ ପୁରୀ ରେଳ ଷ୍ଟେସନର ନବନିର୍ମିତ ଗୋଟେ ଯେଉଁ ରହିଛି କରିଡର ରହିଛି, ସେ କରିଡରର ଯେଉଁ ଛାତଟି ଆଜି ହିଁ ପଡୁଥିଲା ଏବଂ ସେ ସମୟରେ ସମ୍ପୂର୍ଣ୍ଣ ଛାତଟି ଭୁଶୁଡ଼ି ପଡ଼ିଲା। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଛାତଟି ଭୁଶୁଡ଼ି ପଡ଼ିଲା ଏବଂ ଯେଉଁ ଶ୍ରମିକମାନେ ଏ ସ୍ଥାନରେ ରହିଥିଲେ, ପାଖାପାଖି 6 ଜଣ ଶ୍ରମିକ ଏ ସ୍ଥାନରେ ରହିକରି କାମ କରୁଥିଲେ ଏବଂ ସେଇ ଶ୍ରମିକମାନଙ୍କ ଭିତରୁ 3 ଜଣଙ୍କର ଅବସ୍ଥା ବେଶ ଗୁରୁତର ହେଇଯାଇଛି, ସେମାନଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଆଉ 2 ଜଣ ଶ୍ରମିକ ସାମାନ୍ୟ ଆହତ ହେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ପାଖାପାଖି 2000ରୁ 3000 ସ୍କୋୟାର ଫୁଟର ଏଇ ଯେଉଁ ଛାତ, ଏ ଛାତଟି ଗଳି ପଡ଼ିଥିଲା ଏବଂ ଯେତେବେଳେ ନୂତନ ଭାବେ ନିର୍ମାଣ କରାଯାଉଥିବା ସମୟରେ ଏଭଳି ଆମ ସହିତ ଫାୟାର
ଏମିତି ବିଲ୍ଡିଂ କୋଲାପ୍ସ ହେଇଛି ବୋଲି କହିଲେ। ତାପରେ ଆମେ ଆସିକି ଯଥାଶୀଘ୍ର ଆମର ରେସ୍କ୍ୟୁ ଟେଣ୍ଡର ଏବଂ ଆମର ୱାଟର ଟ୍ୟାଙ୍କର ଧରି ଆସି ପହଞ୍ଚିଲୁ। ପହଞ୍ଚିକି ଆମେ ଦେଖିଲୁ ଯେ ବିଲ୍ଡିଂର ଗୋଟିଏ ପଟ ସାଇଡ୍ କୋଲାପ୍ସ ହେଇଛି। ତ ତାକୁ ଆମେ ଯଥାଶୀଘ୍ର ଦୁଇଟି ଜେସିବି ମଗେଇକିନି କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଏବଂ ସେ କାମଟା ସରିଲା ପରେ, ଜେସିବି କାମ ସରିଲା ପରେ, ରଡ଼ଟା ଉଠେଇ ଦେଲା ପରେ ଆମେ ସେଠୁ ତା ଭିତରେ ଆମ ରେସ୍କ୍ୟୁ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବୁ। ବର୍ତ୍ତମାନ ଜେସିବିରେ କାମ ଚାଲିଛି।
କେତେ ପାଖାପାଖି କେତେ ସ୍କୋୟାର,
ସାର୍, ଆମେ ଜାଣିଛୁ ଯେ ପାଖାପାଖି 6ରୁ 7 ଜଣ ସେଠି ଥିଲେ, କାମ କରୁଥିଲେ ସେ ଭିତରେ। ତ 4 ଜଣ ବର୍ତ୍ତମାନ ସେଠୁ ପଳେଇ ଯାଇଛନ୍ତି, ତା ଇଞ୍ଜୋର୍ଡ ଅଛନ୍ତି, ସେ ତା ଭିତରେ ଥିଲେ, ତାଙ୍କୁ ମେଡ଼ିକାଲ ସିଫ୍ଟ କରାହେଇଛି ଏବଂ ବାକି ଆଉ ଯେଉଁ 2ରୁ 3 ଜଣ ସେଇମାନଙ୍କର ଯେହେତୁ ମିସିଂ ଅଛନ୍ତି, ଆମେ ସେଇଟା ବର୍ତ୍ତମାନ ଖୋଜାଖୋଜି ଚାଲିଛି।
କିଭଳି ଭାବେ କୋଲାପ୍ସ ହେଲା,
ସାର୍, ସେଇଟା ତ ଆଜି ଛାତ ପଡୁଥିଲା, ତ ତା ଭିତରେ କେମିତି କୋଲାପ୍ସ ହେଲା ଆମେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ଆମେ ଜଣାପଡ଼ିବ।
କେତେ ହଜାର ସ୍କୋୟାର ଫୁଟର ଏ ଛାତ ଏବଂ ଏଇ ତଳେ କେତେ ଜଣ ରହିଯାଇଥିଲେ?
ସାର୍, ଏହା ତଳେ 2ରୁ 3 ଜଣ ରହିବାର ଅନୁମାନ କରାଯାଉଛି, କିନ୍ତୁ ସେମାନେ ୟା ଭିତରେ ଅଛନ୍ତି କି ସେମାନେ ବାହାରକୁ କୁଆଡ଼େ ପଳାଇଛନ୍ତି ସେଇଟା ଜଣାପଡ଼ିନି। ତ ସେଥିପାଇଁ ଆମେ ପ୍ରଥମେ ଜେସିବି କାମ ସରିଲା ପରେ ଆମେ ଜାଣିପାରିବା।
ଏବେ ବି କହୁଛନ୍ତି ଯେ ଜଣେ 2 ଜଣ କିମ୍ବା 3 ଜଣ ଏ ଭିତରେ ରହିଯାଇଥାଇ ପାରନ୍ତି।
ରହିବାର ସମ୍ଭାବନା ଅଛି, 100% ସିଓର ନୁହେଁ, କିନ୍ତୁ ସମ୍ଭାବନା ଅଛି ରହିଥାଇ ପାରନ୍ତି।
ପୁରା ଏଇ ଯୋଉ ମଲବାକୁ ପୁରାପୁରି କଢାଯାଉଛି।
ହଁ ସାର୍, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ତା ଡେବ୍ରିଜ୍ ସବୁ ସଫା କରୁଛୁ। ସଫା କଲା ପରେ ଆମେ ଆମର ତ ରେସ୍କ୍ୟୁ
ଘଟଣାକୁ କିଭଳି ଭାବେ ତଦନ୍ତ କରାଯିବ, କଣ ପାଇଁ କୋଲାପ୍ସ ହେଲା ସେ କରିଡର ପୋର୍ସନଟି?
ସାର୍, ସେଇଟା ତ ଆମେ ବର୍ତ୍ତମାନ ଆମ ରେସ୍କ୍ୟୁ କାର୍ଯ୍ୟ ଚାଲିଛି, ତ ରେସ୍କ୍ୟୁ କାର୍ଯ୍ୟ ଆମେ ସରିଲା ପରେ ସେ ବିଷୟରେ ଆପଣଙ୍କୁ କହିପାରିବା।
ନିଶ୍ଚିତ ଆପଣ ଦେଖିପାରୁଥିବେ, ଯେହେତୁ 3 ଜଣ ଶ୍ରମିକ ଏବେ ବି ପୁରୀ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ଆହୁରି କିଛି ଶ୍ରମିକ ଏଇ ଯୋଉ ଖସି ପଡ଼ିଥିବା ପୁରା ଛାତ ତଳେ ରହିଯାଇଛନ୍ତି କି, ଯାହାକୁ ନେଇ ଅଗ୍ନିଶମ କର୍ମଚାରୀ ମାନେ ପୁରା ଲାଗି ପଡ଼ିଛନ୍ତି କିଭଳି ଭାବେ ଏ ସମ୍ପୂର୍ଣ୍ଣ ଯୋଉ ଲୁହା ଯୋଉ ରହିଛି ରଡକୁ, ଲୁହା ରଡ ଯୋଉ ଛାତ ତଳେ ଦିଆଯାଇଥିଲା ତାକୁ କଢ଼ାଯାଉଛି। ଏବଂ ଯେହେତୁ ଏଇଟା ନୂତନ ଭାବେ ଆଜି ହିଁ ଛାତ ପଡୁଥିଲା, ସେଇ ଯୋଉ ସିମେଣ୍ଟ ଏବଂ ଗୋଡ଼ିର ଯୋଉ ଛାତ ପଡୁଥିଲା ତାକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯାଉଛି। ଏବଂ ଇଏ ହେଉଛି ପୁରା ପୁରୀ ରେଳ ଷ୍ଟେସନର ଯୋଉ ନବନିର୍ମିତ ଯୋଉ କୋଠା ନିର୍ମାଣ କରାଯାଉଛି, ଯେହେତୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣରେ ଅନବରତ ଲାଗି ପଡ଼ିଛନ୍ତି ଏବଂ ତାର କରିଡରଟା ହିଁ ଛାତ ପଡୁଥିଲା ଆଜି, ତାର କରିଡର ପୋର୍ସନଟି। ତେଣୁ କରିଡର ପୋର୍ସନ ଭିତରେ ଆଉ କିଏ ରହିଯାଇଛନ୍ତି କି, ଇଏ ଗୋଟେ ବଡ଼ କଥା ଆପଣ ଦେଖିପାରୁଥିବେ। ଆଉ କିଏ ଏଇ ଯୋଉ ଛାତ ଖସି ପଡ଼ିଥିବା ସ୍ଥାନରେ ରହିଯାଇଛନ୍ତି କି, ଆମେ ପୋଲିସ ସିଟି ଡିଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ନିଶ୍ଚିତ ପକ୍ଷରେ ସିଟି ଡିଏସ୍ପି ଅଛନ୍ତି। କ'ଣ କହିବା ସାର୍, କିଭଳି ଭାବେ ଅନୁଧ୍ୟାନ କରାଯାଉଛି
ନାଇଁ, ଆମର ଏଇ ଯେଉଁ ଗୋଟେ ରେଲୱେ କନଷ୍ଟ୍ରକ୍ସନ କାମ ଚାଲିଥିଲା, ସେଇଟା କୋଲାପ୍ସ କରିଛି ଖବର ପାଇ ଆମେ ଆସିଥିଲୁ। 4 ଜଣ ମେଡ଼ିକାଲ ସିଫ୍ଟ ଅଛନ୍ତି। ବର୍ତ୍ତମାନ ଆମେ ଅଛୁ ଏଇଠି ସ୍ପଟରେ, ରେସ୍କ୍ୟୁ ଅପରେସନ ଚାଲିଛି।
ଯେ ଏଇଟା କେଉଁ ପୋର୍ସନଟା କୋଲାପ୍ସ ହେଲା ଏବଂ ଏହା ତଳେ ଆଉ କେତେ ଜଣ ରହିଯାଇଥିବାର ଯୋଉ ସନ୍ଦେହ କରାଯାଉଛି,
ନାଇଁ, ଆମେ ତ ବର୍ତ୍ତମାନ ସେଇଟା କୋଉ ଖାଲି ଆମର ଯେଉଁ କୋଲାପ୍ସ ହେଲା, ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ଉପରେ ଆମେ ରେସ୍କ୍ୟୁ କରିବାକୁ ଆସିଛୁ। ଆମେ ଦେଖିଛୁ ବର୍ତ୍ତମାନ 4 ଜଣ ମେଡ଼ିକାଲ ଯାଇଛନ୍ତି, ଆଉ କାଳେ ଥିବେ। ଆମେ କମ୍ପ୍ଲିଟଲି ତା ଜାଗାଟାକୁ ଦେଖୁଛୁ, ଇଭାକୁଏଟ୍ କରୁକିରି ରେସ୍କ୍ୟୁ ଅପରେସନ।
ଏ ଘଟଣାକୁ କିଭଳି ଭାବେ ତଦନ୍ତ କରାଯିବ?
ସେଇଟା ଦେଖନ୍ତୁ, ଏଇଟା ରେଲୱେର କାମ, ଜିଆରପିର କାମ। ଆମେ କେବଳ ସପୋର୍ଟ କରିବାକୁ, ରେସ୍କ୍ୟୁ ଅପରେସନ କରିବାକୁ ଆସିଛୁ।
ନିଶ୍ଚିତ ପୁନର୍ବାର ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବେ ଯେ ଏଇ ଯୋଉ ପୋର୍ସନଟା ଦେଖୁଛନ୍ତି ଯେ ଯୋଉ ଲୁହା ଭାରା ଦିଆଯାଇ ପୁରାପୁରି ପୋର୍ସନକୁ ଟେକା ହେଇକି ରଖା ହେଇଥିଲା ଏବଂ ଏଇ ଯୋଉ ବିମ୍ଟି ଦେଖୁଛନ୍ତି, ଏଇ ବିମ୍ ର ଆରପଟେ ଯୋଉ କରିଡର ରହିଥିଲା, ସେ କରିଡର ହିଁ ଆପଣଙ୍କର ପୁରା ଖସି ପଡ଼ିଛି ଏବଂ ନୂତନ ଭାବେ ନିର୍ମାଣ କରାଯାଉଥିବାର କରିଡର। ଆମ ସହିତ ଜିଆରପି ପୋଲିସ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଜଣେଇବୁ ଆମେ।
ସାର୍, କ'ଣ?
ମେଡ଼ିକାଲକୁ 4 ଜଣ ସିଫ୍ଟ ହେଇଛନ୍ତି ସାର୍।
4 ଜଣ ଯାଇଛନ୍ତି ଏବଂ ପ୍ରଥମେ 3 ଜଣ ଯାଇଥିଲେ, ଏବେ ଜଣେ ଯାଇଛନ୍ତି।
ସାର୍ ଏବେ ଚାରି ଜଣ ଯାଇଛନ୍ତି ସାର୍।
ଆମ କୋଉ ପୋର୍ସନଟି ପୁରା ଗଳି ପଡ଼ିଥିଲା? ଏବେ ବି ସନ୍ଦେହ କରାଯାଉଛି, ଆରପିଏଫ ପୋଲିସ ସନ୍ଦେହ କରୁଛନ୍ତି, ଅଗ୍ନିଶମ କର୍ମଚାରୀ ସନ୍ଦେହ କରୁଛନ୍ତି ଯେ ଆହୁରି ଜଣେ ଦି ଜଣ ରହିଥାଇ ପାରନ୍ତି ବୋଲି ସନ୍ଦେହ କରୁଛନ୍ତି।
ସାର୍, ଆମର ବି ସନ୍ଦେହ ରହୁଛି, ସେଥିପାଇଁ ତାର ପ୍ରିକସନ୍ ନିଆଯାଇଛି। ଆଉ ଯଦି ଇଞ୍ଜୁର୍ଡ ଯଦି କିଛି ବାହାରିଲେ ଆମେ ତାକୁ ମେଡ଼ିକାଲକୁ ପଠେଇବୁ ସାର୍।
କ'ଣ ପାଇଁ ଏଭଳି କୋଲାପ୍ସ ହେଲା ତାର ଘଟଣାର ଅନୁଧ୍ୟାନ କରାଯାଉଛି କି କରିଡର ତଳେ ଯୋଉ ବିମ୍ ରହିଥିଲା ସେ ବିମ୍ଟି ଦୁର୍ବଳ ଥିଲା କିମ୍ବା କ'ଣ ରହିଥିଲା?
କିଛି କୋଲାପ୍ସ ହେବାର ତ କିଛି ଗୋଟେ ମାନେ ଟେକ୍ନିକାଲ ଡିଫେକ୍ଟ ପାଇଁ ତ ଏ ଜିନିଷ ହେଇଛି ନା, ତେଣୁକରି ବୋଲି ଆ ଉପରେ ବି ତଦନ୍ତ ଚାଲିଛି ଆଉ ଜିଆରପିରେ ବି ମଧ୍ୟ ଆର ତଦନ୍ତ କରାଯିବ ଆମର।
ଏବଂ ଅନ୍ୟ ଯୋଉ ପୁରାପୁରି ନିର୍ମାଣ କରାଯାଉଛି, ଏଇ ଯୋଉ ଘଟଣା ପରେ ଅନ୍ୟ ସବୁ ଜାଗାକୁ ଯୋଉଗୁଡ଼ିକ ନୂତନ ନିର୍ମାଣ କରାଯାଉଛି ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ।
ହଁ ସାର୍, ସବୁ ତଦନ୍ତ ପରିସରକୁ ନିଆଯିବ। ପ୍ରଥମ ଜିନିଷ ହେଉଛି ଯେଉଁ ଏକ୍ସପର୍ଟ ଟିମ୍ ଆକୁ ସାର୍ଟିଫାଇ କରିଥିଲେ କି ନାହିଁ, ପ୍ରକୃତରେ ଆର କ'ଣ କ'ଣ ପାଇଁ ଏ ଡିଫେକ୍ଟ ଆସିଲା ତା ବିଷୟରେ ରେଲୱେର ଗୋଟେ ଏନକ୍ୱାରି ହେବ। ତାପରେ ଆମର ଇନଭେଷ୍ଟିଗେସନ ଯେଉଁ ପାର୍ଟ ଆମେ ଜିଆରପି ଅଛୁ ସେମାନେ ବି ମଧ୍ୟ ତଦନ୍ତ କରିବେ ସାର୍।
ପ୍ରଥମେ ଯୋଉ 3 ଜଣ ଗଲେ ଏବଂ ତାପରେ ଆଉ ଜଣେ ଗଲେ, 4 ଜଣ ଶ୍ରମିକଙ୍କର ଅବସ୍ଥା କ'ଣ ରହିଛି, ତାଙ୍କର କେଉଁ କେଉଁ ଜାଗା ଭାଙ୍ଗି ଯାଇଛି, ଗୋଡ଼, ହାତ କିମ୍ବା ମୁଣ୍ଡ? ମୁଣ୍ଡ ତ ଆମେ ପୁରା ଦେଖିପାରୁ।
ଜଣଙ୍କର ମୁଣ୍ଡ ହେଡ୍ ଇଞ୍ଜୁରି ଥିଲା, ଯିଏକି ସିଭିୟର ବୋଡ଼ା ବୋଲିକି ତାର ଟାଇଟେଲଟା ଥିଲା, ତାକୁ ଆମେ ଇମିଡ଼ିଏଟ୍ ମାନେ ସିଫ୍ଟ କରେଇଲୁ। କରେଇଲା ପରେ ତାର ଏକା ଟିକେ ପରିସ୍ଥିତି ଟିକେ ଜଟିଳ ଥିବ ବୋଲି ଆମେ ଫିଲ୍ କରୁଛୁ।
ନିଶ୍ଚିତ ଆଉ ଜଣେ ବରିଷ୍ଠ ଅଧିକାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ରେଲୱେର ଜଣେ ବରିଷ୍ଠ ଅଧିକାରୀ, ସେ ଉପଜିଲ୍ଲାପାଳ।
ତ ଦୁଃଖଦ ଘଟଣା ନିଶ୍ଚୟ। ଯେକୌଣସି ବି ଦୁର୍ଘଟଣା ଘଟେ ସେଇଟା ଆମର ପ୍ରାଥମିକତା ରୁହେ ଯେ ଯେଉଁମାନେ ଯେଉଁ ଲେବର ଅଛନ୍ତି ବା ଶ୍ରମିକ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖା କରିବା ପାଇଁ। ତେଣୁ ଯେହେତୁ ଘଟଣାଟା ଘଟିଛି ଏବଂ ସମସ୍ତ ଇଞ୍ଜୁର୍ଡ ପର୍ସନ ଯାହା ଆମ ପାଖରେ ଖବର ଅଛି ବା ଯେ ଏଇଠୁ ଯାହା ଆପଣମାନଙ୍କ ମାଧ୍ୟମରେ ବା ଯେଉଁମାନେ ଏଇଠି ଉପସ୍ଥିତ ଥିଲେ ସେ କର୍ମଚାରୀ ଏବଂ ଲେବରଙ୍କ ସହିତ କଥା ହେବାରେ ଜଣାପଡ଼ିଲା, ସେମାନେ ଯେଉଁ 6 ଜଣ ଥିଲେ ତା ଦେହରୁ 4 ଜଣ ଇଞ୍ଜୁର୍ଡ ହେଇଛନ୍ତି, ସେମାନଙ୍କୁ ଆମେ ହସ୍ପିଟାଲରେ ପଠେଇଛୁ। ପ୍ରାଥମିକତା ରହିବ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ହୋଇଯାଉ ଶୀଘ୍ର ଭଗବାନଙ୍କ ଆଶୀର୍ବାଦରୁ। ଦ୍ୱିତୀୟ କଥା ହେଉଛି ଆମର କେଉଁଠି ପାଇଁ ଏଇଟା କ'ଣ ପାଇଁ ଘଟିଲା, କ'ଣ ଘଟିଲା ସେଇଟା ତ ତଦନ୍ତ ସାପେକ୍ଷ ଆମେ ଦେଖିବା, କିନ୍ତୁ ପ୍ରାଥମିକତା ରହିବ ଲୋକଙ୍କର ବା ଶ୍ରମିକ ଶ୍ରେଣୀ ଯେଉଁମାନେ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ।
ସାର୍, ତା ଭିତରେ ଆଉ କିଛି ରହିଯିବା ଜଣାପଡୁଛି କି?
ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ମନାକୁ ଭାବୁନୁ ଅଛନ୍ତି ବୋଲି, ବଟ୍ ଯିଏ ଯେଉଁ ଲେବର ମାନେ 6 ଜଣ 7 ଜଣ କାମ କରୁଥିଲେ ତାଙ୍କ ଭିତରୁ ଜଣେ କହୁଥିଲେ ଆଉ ଜଣେ ରହିଛି ବୋଲି। ତଥାପି
ସାର୍, ସେମାନେ ସନ୍ଦେହ କରୁଛନ୍ତି ଆଉ ଜଣେ ଦି ଜଣ ଥାଇପାରନ୍ତି, ଏଭଳି ଏକ ସନ୍ଦେହ ଉପୁଜୁଛି।
ନାଇଁ, ସେ ସନ୍ଦେହଟା ଆମେ ତ ସନ୍ଦେହଟାକୁ ଠିକ୍ ବୋଲି ପ୍ରମାଣିତ କରିବା ଆମର ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଉଦ୍ଧାର କାର୍ଯ୍ୟକ୍ରମ ବାହାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି କ'ଣ
ପ୍ରଥମେ ଖବର କ'ଣ ଗଲା ଯାହାଫଳରେ ଆପଣ ତୁରନ୍ତ ଆସି ପହଞ୍ଚିଲେ ଏବଂ କ'ଣ ଦେଖିଲେ
ନାଇଁ। ଖବର ତ ସବୁ ଖବର ପଡ଼ିଲା ଯେ ଏମିତି ଗୋଟେ ନିର୍ମାଣାଧୀନ ଆମର ଯେଉଁ ଚାଲିଥିଲା ଓଭରବ୍ରିଜ୍ ବା ବିଲ୍ଡିଂ ଯେଉଁଟା ତାର କୋଲାପ୍ସ ହେଇ ପଡ଼ିଲା, କରିଡର ପୋର୍ସନଟା କୋଲାପ୍ସ ହେଲା।
କରିଡର ପୋର୍ସନଟା?
ସେ ଖବର ପାଇଁ ଆମେ ପୋଲିସ ପ୍ରଶାସନ ଆମେ ତତ୍କ୍ଷଣାତ ଆସିଥିଲୁ। ବଟ୍ ୟା ଭିତରେ ଆମର ଜିନିଷ ଆସିଲା ପହଞ୍ଚିଲା ବେଳକୁ ଅଗ୍ନିଶମ ବାହିନୀ ବା ଲୋକାଲ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଆମର ଯେଉଁ ଶ୍ରମିକମାନଙ୍କୁ ସେମାନେ ହସ୍ପିଟାଲ ନେଇଯାଇଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ହେଉଛି ପ୍ରଥମ ପ୍ରାଥମିକତା, ତାପରେ ତଦନ୍ତ କ'ଣ ପାଇଁ ହେଇଛି କ'ଣ ନାହିଁ ସେଟା ଦେଖାଯିବ।
ସାର୍, ଏବେ ସେମାନେ ଟ୍ରିଟମେଣ୍ଟ କେମିତି ଚାଲିଛି?
ହଁ, ଚାଲିଛି। ସେଠି ଆମର କୁମ୍ଭାରପଡ଼ା ଆଇଆଇସି ଏବଂ ସଦର ତହସିଲଦାର ବି ଉପସ୍ଥିତ ଅଛନ୍ତି। ତେଣୁ ଆମେ ଭାବୁଛୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ସମୟ କହିବ ଆମର କେତେ ଟ୍ରିଟମେଣ୍ଟ ହେଉଛି।
ଆପଣ ଦେଖୁଥିଲେ, ଶୁଣୁଥିଲେ, ସବ୍ କଲେକ୍ଟରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମେ ପୁନର୍ବାର ଦେଖେଇବା ଯେ କିଭଳି ଅବସ୍ଥା ଭିତରେ ଏବେ ବି ରେସ୍କ୍ୟୁ ଚାଲିଛି। ଆମ ସହିତ ଆରପିଏଫ ର ଅଧିକାରୀ ଅଛନ୍ତି, କ'ଣ କହିବେ ସାର୍?
ଜୟ ହିନ୍ଦ। ମୁଁ ଏତିକି କହିବି ଯେ ଏଠି ଆମର ଯେଉଁ ବଡ଼ ଘଟଣାଟି ଘଟିଯାଇଛି, ଦୁର୍ଘଟଣାଟି, ସେଠାରେ ଆମେ fire fighters, RPF, GRP officer staff, sub collector ସାହେବ, local and local DSP and other police of the local ଏସବୁ ମହଜୁଦ ଅଛନ୍ତି। ଆମେ ଯଥା ଜଲ୍ଦି କୌଣସି ପ୍ରକାର କୋଅର୍ଡିନେସନ୍ କଲେ ଏଠାରୁ ସମସ୍ତ।
ଆମେ ନିଶ୍ଚିତ ଆଶା କରିବା କୌଣସି ଶ୍ରମିକ ଆଉ ଏଭଳି ସ୍ଥଳରେ ନଥାନ୍ତୁ ଏବଂ ଯେହେତୁ ପୁରାପୁରି ହଟାଯାଉଛି, ସମସ୍ତ ଗୋଡ଼ି ସିମେଣ୍ଟ ସବୁକୁ ହଟେଇ ଦିଆଯାଉଛି, ଲୁହା ଭାରାକୁ ହଟେଇ ଦିଆଯାଉଛି।
ହଁ, ଆଶା ଯେ କ'ଣ କେହି ଆଉ ନାହାନ୍ତି ତଳେ। ବାକି ଯାହା ବି ଇଞ୍ଜୁର୍ଡ ହେଇଛନ୍ତି ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଛି, ସେମାନେ ଟ୍ରିଟମେଣ୍ଟ ଏବେ ଚାଲିଛି।
ନିଶ୍ଚିତ ଆପଣ ଶୁଣୁଥିଲେ, 4 ଜଣ ଶ୍ରମିକ, 3 ଜଣ ପ୍ରଥମେ ଯାଇଥିଲେ ଏବଂ ଜଣେ ଶ୍ରମିକ ପରବର୍ତ୍ତୀ ସମୟରେ ଯାଇଛନ୍ତି ଏବଂ ଆଉ 2 ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଛନ୍ତି।